ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ସୁରକ୍ଷା ବଳ ପକ୍ଷରୁ ଆଜି ଭାରତୀୟ ରେଳ ସୁରକ୍ଷା ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। ଏହି ଅବସରରେ ରେଳ ସୁରକ୍ଷା ବିଭାଗର ଉଚ୍ଚପଦସ୍ଥ ଅଫିସର ଶ୍ରୀ ଯାଦବଜୀଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ରେଳ ଫାଟକ, ଯାତ୍ରୀ ପ୍ରେକ୍ଷାଳୟ, ରେଲୱେ ପ୍ଲାଟଫର୍ମ ତଥା ସର୍ବସାଧାରଣ ଯାତାୟାତ କରୁଥିବା ସ୍ଥାନରେ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ରେଳ ଫାଟକ ବନ୍ଦ ଥିବା ସମୟରେ ଯାତାୟାତ ନ କରିବା, ଟ୍ରେନରେ ଯାତ୍ରା କରିବା ସମୟରେ ଅଚିହ୍ନା ଲୋକଙ୍କ ସହ ସମ୍ବନ୍ଧ ତଥା ଖାଦ୍ୟ ପାନୀୟ ଗ୍ରହଣ ନ କରିବା, ଚଳନ୍ତା ଟ୍ରେନରେ ପଥର ନ ଫିଙ୍ଗିବା, ଭାରତୀୟ ରେଳ ସମ୍ପତ୍ତି ଜାତୀୟ ସମ୍ପତ୍ତି ହୋଇଥିବାରୁ ଏହାକୁ ନଷ୍ଟ ନ କରିବା, ଟ୍ରେନରେ ଯାତ୍ରା କରିବା ସମୟରେ ମହିଳା ସିଟ୍ ବ୍ୟବହାର ନ କରିବା, ରେଳ ଧାରଣାରୁ ଗେଟି ନ ଗୋଟେଇବା, ଯାତ୍ରା ସମୟରେ ନିଶା ନ କରିବା, ଟ୍ରେନରେ କୌଣସି ନିଶା କାରବାର ବା ଚାଲାଣ ନ କରିବା, ରେଲୱେ ପରିସରରେ ଅଯଥା ପ୍ରବେଶ ନ କରିବା, ସର୍ବଶେଷରେ କୌଣସି ଅଘଟଣ ବା ନାବାଳକ ନାବାଳିକା ନିଶାଦ୍ରବ୍ୟ କାରବାରର ସୂଚନା ପାଇଲେ ରେଲୱେ ହେଲ୍ପଲାଇନ୍ 139ରେ ଯୋଗାଯୋଗ କରିବାକୁ ନିବେଦନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ରେଳ ସୁରକ୍ଷା ବିଭାଗର କାର୍ଯ୍ୟରତ ସୁରକ୍ଷା ବାହିନୀ ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।